ଆଚ୍ଛା ଆଚ୍ଛା ଖେଳାଳିଙ୍କ ନିଦ ହଜାଇ ଦେଲେଣି ଭାରତୀୟ ପେସ୍ ବୋଲର। କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ପେସ୍ ବୋଲରଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଚଳିତ ବିଶ୍ୱକପରେ ଜବରଦସ୍ତ ବୋଲିଂ ସହ ମୈଦାନରେ ଅନ୍ୟ ଦେଶର ବ୍ୟାଟରଙ୍କୁ ଧୂଳି ଚଟାଇ ଦେଇଛନ୍ତି ପେସ୍ ବୋଲର। ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରାହ, ମହମ୍ମଦ ସାମୀ ଓ ମହମ୍ମଦ ସିରାଜଙ୍କ ଯୋଡ଼ି ବିଶ୍ୱକପରେ ଦବଦବା ସୃଷ୍ଟି କରିଛି। ଅନେକ ଶକ୍ତିଶାଳୀ ଦଳର ଶ୍ରେଷ୍ଠ ବ୍ୟାଟରଙ୍କୁ ପାଣି ପିଆଇ ଦେଇଛନ୍ତି ଏହି ପେସର ଯୋଡ଼ି। ଏହି ତିନି ପେସରଙ୍କ ପାଇଁ ଭାରତୀୟ ଦଳ ଶ୍ରେଷ୍ଠ ଦଳ ଭାବେ ଉଭା ହୋଇଛି। ଭାରତୀୟ ପେସରଙ୍କ ବୋଲିଂ କଳାକୁ ଅନେକ ପୂର୍ବତନ କ୍ରିକେଟର ପ୍ରଶଂସା କରିଛନ୍ତି। ଏମିତିକି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ପୂର୍ବତନ ବୋଲର ୱାସିମ ଆକ୍ରମ ମଧ୍ୟ ପ୍ରଶଂସା କରିବାରେ ପଛରେ ନାହାନ୍ତି। ୱାସିମ କହିଛନ୍ତି, ଜସପ୍ରୀତ ବୁମରାହ ବର୍ତ୍ତମାନ ବିଶ୍ୱର ସର୍ବଶ୍ରେଷ୍ଠ ବୋଲର। ତାଙ୍କ ସମକକ୍ଷ ବୋଲର ଅନ୍ୟ କୌଣସି ଦଳରେ ନାହାନ୍ତି। ଭାରତୀୟ ଦଳରେ ତାଙ୍କର ବିକଳ୍ପ ନାହିଁ। ଏହା ମଧ୍ୟ ସେ କହିଛନ୍ତି ଯେ ପାକିସ୍ତାନୀ ବୋଲରଙ୍କଠାରୁ ଅଧିକ ଘାତକ ଜସପ୍ରୀତ ବୁମରାହ। ଏହା ପୂର୍ବରୁ ୱାସିମ ଆକ୍ରମ ପେସ୍ ବୋଲର ମହମ୍ମଦ ସାମିଙ୍କୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଏପଟେ ଭାରତର ପୂର୍ବତନ କ୍ରିକେଟର ଇରଫାନ ପଠାନ ମଧ୍ୟ ସାମିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ସାମିଙ୍କୁ ସେ ଫରାରୀ ବୋଲି ସମ୍ବୋଧିତ କରିଛନ୍ତି। ଚଳିତ ବିଶ୍ୱକପରେ ଭାରତୀୟ ବୋଲରଙ୍କ ଆଗରେ ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ ଏବଂ ପୂର୍ବତନ ବିଶ୍ୱ ବିଜେତା ଇଂଲଣ୍ଡ ଟିମ୍ର ଖେଳାଳିମାନେ ତିଷ୍ଠି ପାରିନାହାନ୍ତି। ତେଣୁ 12 ବର୍ଷ ପରେ ପୁଣି ଥରେ ଭାରତ ବିଶ୍ୱକପ୍ ଟାଇଟଲ ହାତେଇବ ବୋଲି ଭାରତୀୟ ପ୍ରଶଂସକ ଆଶାବାଦୀ ଅଛନ୍ତି। ଭାରତୀୟ ପେସରଙ୍କ କମାଲ ସାଙ୍ଗକୁ ବ୍ୟାଟରଙ୍କ ବ୍ୟାଟିଂ ଲାଇନ୍ଅପ୍ ଦଳକୁ ଏକ ମଜବୁତ ସ୍ଥିତିରେ ରଖିଛି। ଭାରତୀୟ ଦଳ ସମସ୍ତ 6ଟି ଯାକ ମ୍ୟାଚ୍ ଜିତି ବର୍ତ୍ତମାନ ପଏଣ୍ଟ ତାଲିକାର ଶୀର୍ଷରେ ରହିଛି। ଭାରତ ସେମିଫାଇନାଲ ଖେଳିବା ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି। ଆସନ୍ତା 2 ତାରିଖରେ ଶ୍ରୀଲଙ୍କାକୁ ୱାଙ୍ଖେଡ଼ରେ ଭେଟିବାକୁ ଯାଉଛି ଭାରତ। Bureau report, Odisha Reporter.